ଆଜିର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। ଭାଜପାର ବିଜୟକୁ ନେଇ ରାଗି ପାଚି ନିଆଁ ଅଭିଷେକ ବାନାର୍ଜୀ। ପଶ୍ଚିମବଙ୍ଗର ଫାଲଟା ବିଧାନସଭା ଆସନ ପାଇଁ ଅନୁଷ୍ଠିତ ନିର୍ବାଚନରେ ଭାଜପାର ଦେବାଂଶୁ ପଣ୍ଡା ସିପିଆଇର ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଶମ୍ଭୁନାଥ କୁର୍ମୀଙ୍କୁ 1,09,021 ଭୋଟର ବିପୁଳ ବ୍ୟବଧାନରେ ପରାସ୍ତ କରି ଏହି ଆସନରେ କଂଗ୍ରେସ ଦଳର ଅବଦୁର ରଜାକ ମୁଲ୍ଲା ମାତ୍ର 10,000 ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ, ଯେତେବେଳେ କି ଟିଏମସିର ଜାହାଙ୍ଗୀର ଖାନ ଚତୁର୍ଥ ସ୍ଥାନକୁ ଖସି ଆସିଥିଲେ। ଫଳାଫଳ ପରେ ଡାଇମଣ୍ଡ ହାର୍ବରର ଏମ୍ପି ଅଭିଷେକ ବାନାର୍ଜୀ ନିର୍ବାଚନ କମିଶନଙ୍କ ଠାରୁ ସ୍ପଷ୍ଟୀକରଣ ମାଗିଥିଲେ। କହିଥିଲେ ଯେ ଏହି ନିର୍ବାଚନରେ ଅନେକ ଅନିୟମିତତା ପରିଲକ୍ଷିତ ହୋଇଥିଲା। ସେ ଉଲ୍ଲେଖ କରିଥିଲେ ଯେ ପ୍ରଥମ ଥର ପାଇଁ ନିର୍ବାଚନ ଦିନ ଅପରାହ୍ନ 3ଟା ସୁଦ୍ଧା କେବଳ 2ରୁ 4 ରାଉଣ୍ଡ ଗଣନା ସମାପ୍ତ ହୋଇଥିଲା। ବିପରୀତରେ ଏଥର ଅପରାହ୍ନ 3ଟା ସୁଦ୍ଧା 21 ରାଉଣ୍ଡ ଗଣନା ସମାପ୍ତ ହୋଇଥିଲା। ପୂର୍ବରୁ ନିର୍ବାଚନ ଅନିୟମିତତାର ରିପୋର୍ଟ ପରେ ନିର୍ବାଚନ କମିଶନ ଏପ୍ରିଲ 29ରେ ଫାଲଟା ବିଧାନସଭା ଆସନ ପାଇଁ ପୁନଃ ନିର୍ବାଚନ ଘୋଷଣା କରିଥିଲେ। ନିର୍ବାଚନ ମଣ୍ଡଳୀର ଅନେକ ବୁଥ ସମ୍ପର୍କରେ ଅଭିଯୋଗ ଆସିଥିଲା, ଯେଉଁଥିରେ ଇଭିଏମ୍ରେ ସୁଗନ୍ଧି ଭଳି ପଦାର୍ଥ ସିଞ୍ଚନ, ନିର୍ବାଚନୀ ଚିହ୍ନକୁ ଅସ୍ପଷ୍ଟ କରିବା ଏବଂ ବୁଥ କ୍ୟାପଚରିଂରୁ ଭଳି ଘଟଣା ସାମିଲ ହୋଇଥିଲା। ଉଲ୍ଲେଖଯୋଗ୍ୟ ଯେ ପୁନଃ ମତଦାନ ପ୍ରକ୍ରିୟା ସମୟରେ 285 ବୁଥରୁ କୌଣସି ଉତ୍ତେଜନା କିମ୍ବା ଅପ୍ରୀତିକର ଘଟଣା ରିପୋର୍ଟ ମିଳିନଥିଲା। ପୁନଃ ମତଦାନରେ ପ୍ରାୟ 86% ଭୋଟର 5:30 ସୁଦ୍ଧା ସେମାନଙ୍କର ମତଦାନ କରିଥିଲେ। ଉଲ୍ଲେଖଯୋଗ୍ୟ ଯେ ଜାହାଙ୍ଗୀର ଖାନ ଜଣେ ଅଭିଜ୍ଞ ଟିଏମସି ନେତା ଏବଂ ଫାଲଟାରୁ ଦଳର ପ୍ରାର୍ଥୀ ପୂର୍ବରୁ ପ୍ରତିଯୋଗିତାରୁ ଓହରି ଯାଇଥିଲେ ଏବଂ ନିର୍ବାଚନରେ ଅଂଶଗ୍ରହଣ ନ କରିବାକୁ ସେ ନିଷ୍ପତ୍ତି ଘୋଷଣା କରିଥିଲେ। ତଥାପି ତାଙ୍କ ଘୋଷଣା ସତ୍ତ୍ୱେ ତାଙ୍କ ନାମ ଇଭିଏମ୍ରେ ଦେଖାଯାଉଥିଲା। ଅଭିଷେକ ବାନାର୍ଜୀ ଅଭିଯୋଗ ଆଣିଥିଲେ ଯେ 1000ରୁ ଅଧିକ ଟିଏମସି କର୍ମୀଙ୍କୁ ଫାଲଟାରୁ ବାହାର କରିଦିଆଯାଇଥିଲା, ଯେତେବେଳେ କି ନିର୍ବାଚନ କମିଶନ ପରିସ୍ଥିତି ପ୍ରତି ଆଖି ବୁଜି ଦେଇଥିଲେ। ସେ ଦାବି କରିଥିଲେ ଯେ ସ୍ପଷ୍ଟ ଦିବାଲୋକରେ ଦଳୀୟ କାର୍ଯ୍ୟାଳୟ ଉପରେ ଆକ୍ରମଣ କରାଯାଇଥିଲା ଏବଂ ଆଦର୍ଶ ଆଚରଣ ସଂହିତା ଖୋଲାଖୋଲି ଉଲ୍ଲଂଘନ କରାଯାଇଥିଲା। ତେବେ ଏହା ବ୍ୟତୀତ ଏକ ନିର୍ଦ୍ଦିଷ୍ଟ ଅଭିଯୋଗ ଆଣି ବାନାର୍ଜୀ କହିଛନ୍ତି, ଭୋଟର ତାଲିକାରୁ ଲୋକଙ୍କ ନାମ ବାଦ ଦେବା ପାଇଁ ଦାୟୀ ନିର୍ବାଚନ ଅଧିକାରୀଙ୍କୁ ଏବେ ବଙ୍ଗଳାର ମୁଖ୍ୟ ସଚିବ ଭାବରେ ନିଯୁକ୍ତ କରାଯାଇଛି। ସେ ଉଲ୍ଲେଖ କରିଥିଲେ ଯେ ସବୁଠାରୁ ଚିନ୍ତାଜନକ ଦିଗ ହେଉଛି ଯେ ଭାଜପା ବ୍ୟତୀତ ସମସ୍ତ ଦଳର ପୋଲିଂ ଏଜେଣ୍ଟମାନଙ୍କୁ ବଳପୂର୍ବକ ବୁଥରୁ ବାହାର କରିଦିଆଯାଇଥିଲା, ଯାହାକୁ ନେଇ ସେତେବେଳେ ବିବାଦ ଉପୁଜିଥିଲା। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ କହିଛନ୍ତି ଯେ 15 ବର୍ଷ ପରେ ଲୋକମାନେ ଭୋଟ ଦେବାର ସ୍ୱାଧୀନତା ଫେରି ପାଇବା ପରେ ସମ୍ପୂର୍ଣ୍ଣ ସତ୍ୟ ପ୍ରକାଶ ପାଇଛି। ସେ ମନ୍ତବ୍ୟ ଦେଇଥିଲେ ଯେ ଟିଏମସି ଏକ ମାଫିଆ କମ୍ପାନୀରେ ପରିଣତ ହୋଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟ ଯନ୍ତ୍ରପାତିର ଅପବ୍ୟବହାର ଦ୍ୱାରା ସାଧାରଣ ପାଣ୍ଠିକୁ ବ୍ୟାପକ ଭାବରେ ଲୁଟ୍ କରାଯାଇଥିଲା। ଏହା ବ୍ୟତୀତ ସେ ଦୃଢ଼ ଭାବରେ କହିଛନ୍ତି ଯେ ଡାଇମଣ୍ଡ ହାର୍ବର ମଡେଲ ନିଜେ ସେହି ମଡେଲ ପାଲଟିଛି, ଯାହା ଟିଏମସିର ପରାଜୟ ପାଇଁ କାରଣ ହୋଇଥିଲା।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।